ଆଜି ପୁଣି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବହୁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା କରିବା କାର୍ଯ୍ୟକ୍ରମ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇପାରେ ଆଲୋଚନା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯାଉଛନ୍ତି। ଇଡିରେ ଅନିଲ ଅମ୍ବାନୀ 17,000 କୋଟି ଋଣ ଦୁର୍ନୀତି ମାମଲାରେ ପଚରାଉଚରା। 3,000 କୋଟି ଟଙ୍କାର ଋଣ ଠକେଇ ମାମଲାରେ ପାର୍ଥ ବିଶ୍ୱାଳଙ୍କ ସହିତ ମୁହାଁମୁହିଁ ଜେରା। ବିଟିପିଏଲ୍ ଏମ୍ଡିଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିଛିଦିନ ତଳେ ଅନିଲଙ୍କ ଅଫିସ ସହିତ 35ଟି ସ୍ଥାନରେ ହୋଇଥିଲା ରେଡ୍। ଏକାଠି ହେଲେ ଏନ୍ଡିଏ ସାଂସଦ। ଧାରା 370 ଉଚ୍ଛେଦର 6 ବର୍ଷ ପୂର୍ତ୍ତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନିତ କଲେ ସାଂସଦ ଏବଂ ପ୍ରତିରକ୍ଷା ମନ୍ତ୍ରୀ। ପାରିତ ହେଲା ଅପରେସନ ସିନ୍ଦୁର ଏବଂ ଅପରେସନ ସିନ୍ଦୁର ଅପରେସନ ମହାଦେବର ସଫଳତା ପ୍ରସ୍ତାବ। ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ଉପରେ ପ୍ରିୟଙ୍କା ଗାନ୍ଧୀଙ୍କ ଜବାବ। କହିଲେ, କିଏ ପ୍ରକୃତ ଭାରତୀୟ ସେମାନେ ନିର୍ଦ୍ଧାରଣ କରିପାରିବେନି। ସରକାରଙ୍କୁ ପ୍ରଶ୍ନ କରିବା ବିରୋଧୀଙ୍କ କର୍ତ୍ତବ୍ୟ। ମୋ ଭାଇ ରାହୁଲ କେବେ ବି ସେନା ବିରୋଧରେ କହିବନି। ତାଙ୍କ ମନ୍ତବ୍ୟର ଭୁଲ ଉପସ୍ଥାପନା କରାଯାଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ମାଓ ଗତିବିଧି ସମୀକ୍ଷା। ଖୁବ୍ ଶୀଘ୍ର ମାଓ ଗତିବିଧି ଉପରେ ରୋକ ଲାଗିବ କହିଲେ ADG anti Naxal operation. Odisha Jharkhand ରାଜ୍ୟ ପୋଲିସ ମଧ୍ୟରେ ଯୋଗାଯୋଗ ରକ୍ଷା କରି ମିଳିତ ଭାବରେ ଚାଲିବ ନକ୍ସଲ ବିରୋଧୀ ଅଭିଯାନ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। କଳାହାଣ୍ଡି ଭେଜିପଦର ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଖମାରୀ ନିଲମ୍ବିତ। ପ୍ରଶ୍ନପତ୍ର ଲିକ୍ ମାମଲାରେ ପ୍ରଶାନ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏପଟେ ପ୍ରମୁଖ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କରାଯିବ ଜେରା। ଏବଂ ଘନୀଭୂତ ହେଲା ରୁଷ ଆମେରିକା ଆଣବିକ ବିବାଦ। ଆମେରିକା ସହିତ ନ୍ୟୁକ୍ଲିୟର ଟ୍ରିଟିରୁ ଓହରିଲା ରୁଷ। 1987 ମସିହାରେ ହୋଇଥିଲା ଚୁକ୍ତି। ୟୁକ୍ରେନରେ ଯୁଦ୍ଧ ସମାପ୍ତ କରିବାକୁ ରୁଷ ଉପରେ ଚାପ ବଢ଼ାଇଛନ୍ତି ଟ୍ରମ୍ପ।